ଆମର ଏବେ ଉତ୍ପାଦକୀକରଣର ପ୍ରଶ୍ନ ଉତ୍ତର କରୁଛ। ପୂର୍ବ ଭିଡ଼ିଓରେ ଆମେ 4Cର 3 ନମ୍ବରଟି କରିଥିଲେ। ଆଜି ଆମେ ସେଇ 4Cର 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖ, 4 ନମ୍ବର ଆଇରେ ଦେଇଛି ଏ ପ୍ଲସ୍ ୱାନ୍ର square plus 16 into a plus one plus 60। ଯଦି ଏ ପ୍ରକାର ଦେଇଥିବ, ଆମେ କ'ଣ କରିବା? ଏଇଠି ଦେଖ, ଲକ୍ଷ୍ୟ କର, ଏଠି ଅଛି ଏ ପ୍ଲସ୍ ୱାନ୍ର ସ୍କୋୟାର ଆଉ ଏଠି ଅଛି ଏ ପ୍ଲସ୍ ୱାନ୍। ଆମେ ଯଦି ଏ ପ୍ଲସ୍ ୱାନ୍କୁ ଏକ୍ସ ଧରିଦେବା, ତାହେଲେ ଆମେ କରିବା ଲେଟ୍, ମନେକର a plus one is equal to x। ତାହେଲେ ଆମର ଏଇଟା କ'ଣ ହେଇଯିବ ନା ଏକ୍ସର ସ୍କୋୟାର ହେଇଯିବ। ଏ ପ୍ଲସ୍ ୱାନ୍କୁ ଏକ୍ସ ଧରିଦେଲେ ଏଇଟା ଏକ୍ସର ସ୍କୋୟାର ପ୍ଲସ୍ ଏଇଟା ହେଇଯିବ କେତେ? 16 ଏକ୍ସ ପ୍ଲସ୍ 60 ହେଇଯିବ। ଏବେ ଆମର ପୂର୍ବ ଭଳି ହେଇଗଲା। ଏଇ 16କୁ ଆମେ ଭାଙ୍ଗିବା। ଏପରି ଭାଙ୍ଗିବା, ମିଶାଇ ଦେଉଥିଲେ ହେବ 16 ଏବଂ ଗୁଣି ଦେଉଥିଲେ ହେଉଥିବ କେତେ? 60। ତାହେଲେ ଆମେ ଯଦି 10 ଆଉ 6 ନେବା, ତାହେଲେ ହେଇଯାଉଛି। 10ରେ 6 ମିଶାଇଲେ 16 ହେଉଛି, ଆଉ 10ରେ 6 ମିଶାଇଲେ କେତେ, ଗୁଣିଲେ କେତେ ହେଉଛି? 60 ହେଉଛି। ଆକୁ ଆମେ କରିଦେବା କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ 10 ଏକ୍ସ ପ୍ଲସ୍ 6 ଏକ୍ସ ପ୍ଲସ୍ 60। ଏବେ ଦୁଇ ଦୁଇଟି ପଦ ହୋଇଗଲା। ଏଇ ଦୁଇ ଦୁଇଟି ପଦରୁ ଆମେ କ'ଣ କରିବା? ସାଧାରଣ ଗୁଣନୀୟକ ଯେଉଁ ଗୋଟାକ ଉଭୟ ପଦରେ ଥିବ, ତାକୁ କାଢ଼ି ଆଣିବା। ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ତେଣୁକରି ଏକ୍ସକୁ କାଢ଼ି ଆଣିଲେ ଏଠି କେତେ ରହିଲା? ଏକ୍ସ ପ୍ଲସ୍ 10। ସେହିପରି ଏଠି ଉଭୟରୁ ସାଧାରଣ ଗୁଣନୀୟକ କ'ଣ ଅଛି ଦେଖ, ଲକ୍ଷ୍ୟ କର, 6 ଅଛି। ତାହେଲେ 6 କାଢ଼ି ଆଣିଲେ ଏଠି ମଧ୍ୟ ସେ ହେଇଯିବ ଏକ୍ସ ପ୍ଲସ୍ 10। ଏବେ ଦୁଇଟି ପଦ ହୋଇଗଲା। ଏଇ ଦୁଇଟି ପଦରେ ଏକ୍ସ ପ୍ଲସ୍ 10 ଏଠି ଅଛି, ଏକ୍ସ ପ୍ଲସ୍ 10 ମଧ୍ୟ ଏଠି ଅଛି। ତାହେଲେ ଏକ୍ସ ପ୍ଲସ୍ 10 କାଢ଼ି ଆଣିଲେ ଆଉ କେତେ ରହିବ? ଏକ୍ସ ପ୍ଲସ୍ 6 ରହିବ ଏପଟରେ, ଏକ୍ସ ପ୍ଲସ୍ 6। ଏବେ ଆମେ କ'ଣ କରିବା? ଏ ପ୍ଲସ୍ ୱାନ୍ର ମୂଲ୍ୟକୁ ଏକ୍ସ ନେଇଥିଲେ, ଏକ୍ସ ବଦଳରେ ଏ ପ୍ଲସ୍ ୱାନ୍ ବସେଇଦେବା। ତାହେଲେ କେତେ ହେଇଯିବ? ଏକ୍ସ ବଦଳରେ a plus one plus 10, ଆଉ ଗୋଟେ ହେବ କ'ଣ? ଏ ପ୍ଲସ୍ ୱାନ୍ ପ୍ଲସ୍ 6। ତାହେଲେ ଏ ପ୍ଲସ୍ ୱାନ୍ ପ୍ଲସ୍ 10 କେତେ ହେଇଯିବ? ଏ ପ୍ଲସ୍ 11 ଇଣ୍ଟୁ ଏଇଟା କେତେ ହେଇଯିବ? ଏ ପ୍ଲସ୍ 6ରେ 1 ମିଶିବ, କେତେ ହେବ? 7। ଏଇଟା ହେବ ତାର ଉତ୍ତର। ସେହିପରି ସେକେଣ୍ଡାରୀ ଦେଇଛି କ'ଣ? ଏ ପ୍ଲସ୍ ଥ୍ରୀର square minus 14 a plus three plus 45। ତାହେଲେ ଏ ପ୍ଲସ୍ ଥ୍ରୀ ବଦଳରେ ଆମେ ଏଠି ମଧ୍ୟ ଏକ୍ସ ନେଇପାରିବା। ତାହେଲେ let a plus three is equal to x। ଆମେ ଧରି ନେବା ଏ ପ୍ଲସ୍ ଥ୍ରୀକୁ ଏକ୍ସ ଧରିଦେବା। ତାହେଲେ ଏଇଟା କେତେ ହେଇଯିବ ନା ଏକ୍ସର square minus 14 x plus 45। ଏବେ ଆମେ କ'ଣ କରିବା? ଏଇ ମାଇନସ୍ 14କୁ ଭାଙ୍ଗିବା। ଏପରି ଭାଙ୍ଗିବା, ମିଶାଇ ଦେଉଥିଲେ ହେଉଥିବ ମାଇନସ୍ 14 ଏବଂ ଗୁଣିଲେ ହେଉଥିବ କେତେ? ପ୍ଲସ୍ 45। ତାହେଲେ କେତେରେ କେତେ ମିଶାଇଲେ ମାଇନସ୍ 14 ହେବ? ଆମେ ଯଦି ମାଇନସ୍ 9 ଆଉ ମାଇନସ୍ 5 ନେବା, ତାହେଲେ କେତେ ହେଇଯିବ ଦେଖ। ମାଇନସ୍ 9ରେ ମାଇନସ୍ 5 ମିଶାଇଲେ ମାଇନସ୍ 14 ହେଉଛି ନା ନାହିଁ? ସେହିପରି ମାଇନସ୍ 9ରେ ମାଇନସ୍ 5 ଗୁଣି ଦେଲେ 9 ପଞ୍ଚା 45, ଆଉ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଉଛି ନା ନାହିଁ? ହେଉଛି। ତାହେଲେ ଆକୁ ଆମେ ମୂଲ୍ୟ ବସାଇଦେବା, ଏକ୍ସ ସ୍କୋୟାର ମାଇନସ୍ 9 ଏକ୍ସ ମାଇନସ୍ 5 ଏକ୍ସ ପ୍ଲସ୍ 45 କରିଦେଲେ। ଏବେ ଆମେ ଦୁଇ ଦୁଇଟି ପଦ କରିଦେବା। ଏଇ ଦୁଇଟି ପଦରୁ କ'ଣ କରିବା? ସାଧାରଣ ଗୁଣନୀୟକ ଯାହା ଅଛି ବାହାର କରିଦେବା। ଏଠି ଏକ୍ସ ଅଛି, ତେଣୁକରି ଏକ୍ସ ବାହାର କରି ଆଣିଲେ ଏଠି ଏକ୍ସ ମାଇନସ୍ 9। ଏଠି ମାଇନସ୍ 5 ଅଛି, କାଢ଼ି ଆଣିଲେ ଏଠି ମଧ୍ୟ ହେବ ଏକ୍ସ ମାଇନସ୍ 9। ଏବେ ଏଇଟା ହେଇଗଲା ଏକ୍ସ ମାଇନସ୍ 9। କାଢ଼ି ଆଣିଲେ ଉଭୟ ପଦରେ ଅଛି ଏକ୍ସ ମାଇନସ୍ 9, କାଢ଼ି ଆଣିଲେ ଏଠି ଆଉ କେତେ ରହିବ? ଏକ୍ସ ମାଇନସ୍ 5। ଏକ୍ସର କାହା ବଦଳରେ ଆମେ ଏକ୍ସ ନେଇଥିଲେ ନା ଏ ପ୍ଲସ୍ ଥ୍ରୀ ବଦଳରେ ଏକ୍ସ ନେଇଥିଲେ। ତାହେଲେ ଏଠି ଏ ପ୍ଲସ୍ ଥ୍ରୀ ବସେଇଦେବା, ଏ ପ୍ଲସ୍ ଥ୍ରୀ ମାଇନସ୍ 9, ଆଉ ଏଇଟା ହେଉଛି ଏ ପ୍ଲସ୍ ଥ୍ରୀ ମାଇନସ୍ 5। ତାହେଲେ କେତେ ହେଇଯିବ ନା ଦେଖ, ମାଇନସ୍ 9 ପ୍ଲସ୍ 3 କେତେ ହେଇଯିବ? ମାଇନସ୍ 6 ହେଇଯିବ। ତାହେଲେ ଏଇଟା ହେଇଯିବ ଏ ମାଇନସ୍ 6। ଆଉ ଏପଟରେ କେତେ ହେବ ଦେଖ, ମାଇନସ୍ 5 ପ୍ଲସ୍ 3 କେତେ ହେବ? ମାଇନସ୍ 2, ଏ ମାଇନସ୍ 2। ଏଇଟା ହେବ ତାର କ'ଣ ଉତ୍ତର।
ସେହିପରି ଥାର୍ଡ଼ ଆଇରେ ଦେଇଛି x minus 2ର square plus 2 into x minus 2 minus 8। ଏବେ ଆମେ କ'ଣ କରିବା? ଏକ୍ସ ମାଇନସ୍ 2 ବଦଳରେ କ'ଣ ନେଇଯିବା? ଏ ନେଇଯିବା। ଲେଟ୍ ମନେକର x minus 2 is equal to a ବୋଲି ଆମେ ଧରିଦେବା। ତାହେଲେ ଏଠି ଏକ୍ସ ମାଇନସ୍ 2 ବଦଳରେ ଏ ବସେଇଦେବା, a square plus 2a minus 8 କରିଦେବା। ଏଇ ପ୍ଲସ୍ 2କୁ ଆମେ ଭାଙ୍ଗିବା। ଏପରି ଭାଙ୍ଗିବା, ମିଶାଇ ଦେଉଥିଲେ ହେଉଥିବ ପ୍ଲସ୍ 2 ଆଉ ଗୁଣି ଦେଉଥିଲେ ହେଉଥିବ କେତେ? ମାଇନସ୍ 8। ତାହେଲେ ଆମେ ଯଦି ପ୍ଲସ୍ 4 ଆଉ ମାଇନସ୍ 2 କରିଦେବା, ତାହେଲେ ହେଇଯିବ। ଦେଖ, ପ୍ଲସ୍ 4ରେ ମାଇନସ୍ 2 ମିଶାଇଲେ କେତେ ହେବ? ପ୍ଲସ୍ 2 ହେଇଯାଉଛି। ପ୍ଲସ୍ 4ରେ ମାଇନସ୍ 2 ଗୁଣି ଦେଲେ କେତେ ହେଉଛି? ମାଇନସ୍ 8 ହେଇଯାଉଛି। ତାହେଲେ ଏଇଠି 2 ଏକୁ ଭାଙ୍ଗିକି ଏଇଟା ଲେଖିଦେବା, a square plus 4a minus 2a minus 8 ଲେଖିଦେଲେ। ଆକୁ ଆମେ ଦୁଇ ଦୁଇଟି ପଦ କରିଦେବା। ଏ ଦୁଇଟି ପଦରୁ ସାଧାରଣ ଗୁଣନୀୟକ କିଏ ଅଛି ନା ଏ ଅଛି। ଏ କାଢ଼ି ଆଣିଲେ ଏଠି କେତେ ହେଇଯିବ? ଏ ପ୍ଲସ୍ 4 ହେଇଯିବ। ସେହିପରି ଏ ଦୁଇଟି ପଦରୁ ସାଧାରଣ ଗୁଣନୀୟକ କିଏ ଅଛି? 2 ଅଛି। ଉଭୟରେ 2 ଗୁଣା ହେଇକି ଅଛି। ତେଣୁକରି ମାଇନସ୍ 2 କାଢ଼ି ଆଣିଲେ ଏଠି ମଧ୍ୟ ହେଇଯିବ କେତେ? ଏ ପ୍ଲସ୍ 4 ହେଇଯିବ। ନାଇଁ, ଏଠି ମାଇନସ୍ 2 କାଢ଼ି ଆଣିଲେ, ମାଇନସ୍ ଯେହେତୁ କାଢ଼ିଛନ୍ତି, ଏଇଟା ହେଇଯିବ ପ୍ଲସ୍, ଏଇଟା ମଧ୍ୟ ହେଇଯିବ ପ୍ଲସ୍। ତାହେଲେ ଏ ପ୍ଲସ୍ 4 ହେଇଗଲା। ଏବେ ଏଇ ଦୁଇଟି ପଦରେ ଏ ପ୍ଲସ୍ 4 ଅଛି। ଏ ପ୍ଲସ୍ 4 କାଢ଼ି ଆଣିଲେ ଆଉ କେତେ ରହିବ? ଏ ମାଇନସ୍ 2 ରହିଲା। କାହା ବଦଳରେ ଆମେ ଏ ବସେଇଥିଲେ ନା ଏକ୍ସ ମାଇନସ୍ 2 ବଦଳରେ ଏ ନେଇଥିଲେ। ତେଣୁକରି ଏ ଜାଗାରେ ଏକ୍ସ ମାଇନସ୍ 2 ଲେଖିଦେବା। ଏକ୍ସ ମାଇନସ୍ 2 ପ୍ଲସ୍ 4 ହେଇଯିବ ଏଇଟା। ଆଉ ଏଇଟା କେତେ ହେଇଯିବ? ଏ ବଦଳରେ ଏକ୍ସ ମାଇନସ୍ 2 ନେଲେ ଏକ୍ସ ମାଇନସ୍ 2 ମାଇନସ୍ 2। ଏବେ ଏଠି ଦେଖ, ପ୍ଲସ୍ 4 ମାଇନସ୍ 2 କେତେ ହେଇଯିବ ନା ପ୍ଲସ୍ 2। ଏଇଟା ହେଇଯିବ ଏକ୍ସ ପ୍ଲସ୍ 2। ଆଉ ଏଇଟା କେତେ ହେଇଯିବ? Minus 2 minus 2 minus 4, a minus 4। ଏଇଟା ହେବ ତାର ଉତ୍ତର, ଥାର୍ଡ଼ ଆଇର ଉତ୍ତର। 5 ନମ୍ବର ଦେଇଛି କ'ଣ? ଉତ୍ପାଦକ ବିଶ୍ଳେଷଣ କର। ପ୍ରଶ୍ନ ଦେଇଛି a plus 7 bracket a minus 10 ମଧ୍ୟ ବ୍ରାକେଟ୍ ଭିତରେ ଅଛି, ପ୍ଲସ୍ 16। ଏପରି କୋଶ୍ଚିନ୍କି ଆମେ କିପରି କରିବା ନା ଏଇ ଦୁଇଟାକୁ ଗୁଣିଦେବା। ତାହେଲେ ଏରେ ଏ ଗୁଣିବା କେତେ ହେବ? ଏକ୍ସ ସ୍କୋୟାର ହେବ। ଏରେ ମାଇନସ୍ 10 ଗୁଣିଲେ କେତେ ହେବ? ମାଇନସ୍ 10 ଏ ହେବ। ସେହିପରି 7ରେ ଏ ଗୁଣିବା କେତେ ହେବ? ପ୍ଲସ୍ 7 ଏ। ଆଉ 7ରେ ମାଇନସ୍ 10 ଗୁଣିବା କେତେ ହେବ? ମାଇନସ୍ 70। ପ୍ଲସ୍ 16 ଯାହା ଅଛି ଲେଖିଦେବା। ଏବେ ଆକୁ କ'ଣ କରିବା? A square minus 10 a plus 7 a କେତେ ହେଇଯିବ ନା ମାଇନସ୍ 3 ଏ ହେଇଯିବ। ସେହିପରି ମାଇନସ୍ 70 ପ୍ଲସ୍ 16 କେତେ ହେଇଯିବ ନା 70ରୁ 16 ଫେଡ଼ିଦେବା, ଆଉ ବଡ଼ ପାଖରେ ଯେଉଁ ଚିହ୍ନ ଅଛି ସେ ଚିହ୍ନ ବସେଇଦେବା। ମାଇନସ୍ 10ରୁ 6 ଗଲେ 4, ଆଉ 6ରୁ 1 ଗଲେ 5। ଏତିକି ହେଲା। ଏବେ ଆମେ କ'ଣ କରିବା? ଆର ଉତ୍ପାଦକ ବାହାର କରିପାରିବା। ଦେଖ, ମିଶାଇ ଦେଉଥିଲେ ହେଉଥିବ ମାଇନସ୍ 3 ଆଉ ଗୁଣି ଦେଉଥିଲେ ହେଉଥିବ କେତେ? ମାଇନସ୍ 54। ତାହେଲେ କେତେଟା କେତେ ମିଶାଇ ଦେଲେ ହେବ ମାଇନସ୍ 3 ଆଉ ଗୁଣି ଦେଲେ ହେବ ମାଇନସ୍ 54? ନା ଯଦି ଆମେ ମାଇନସ୍ 9 ଆଉ ପ୍ଲସ୍ 6 ଦେଖିବା, ମାଇନସ୍ 9ରେ ପ୍ଲସ୍ 6 ମିଶାଇଲେ ହେବ ମାଇନସ୍ 3 ହେଉଛି, ଆଉ ମାଇନସ୍ 9ରେ ପ୍ଲସ୍ 6 ଗୁଣିଦେଲେ ହେଉଛି ମାଇନସ୍ 54। ତାହେଲେ ଆମେ ଏଇଠି କରିଦେବା, ଏଇ ମାଇନସ୍ 3କୁ ଭାଙ୍ଗିଦେବା, ମାଇନସ୍ 9 ଆଉ ପ୍ଲସ୍ 6, ମାଇନସ୍ 9 ଏ ଆଉ ପ୍ଲସ୍ 6 ଏକୁ। A square minus 9 a plus 6 a minus 54। ଏ ଦୁଇଟି ପଦରୁ ସାଧାରଣ ଗୁଣନୀୟକ ଏ ବାହାର କରି ଆଣିବା। ଏଠି ରହିବ କେତେ? ଏ ମାଇନସ୍ 9। ସେହିପରି ପ୍ଲସ୍ ଏ ଦୁଇଟି ପଦରୁ 6 ବାହାର କରି ଆଣିବା। ତାହେଲେ ହେଇଯିବ କେତେ? ଏ ମାଇନସ୍ 9। 954, 6 ବାହାର କରି ଆଣିଲେ ଏଠି 6, 6 ଏ ଥିଲା, 6 ବାହାରି ଆସିଲା, ଏ ରହିଲା। ଏଠି 54 ଥିଲା, 6 ବାହାରି ଆସିଲା, 9 ରହିଲା। ଏ ଦୁଇଟି ପଦରେ ଦେଖ ଏ ମାଇନସ୍ 9 ଅଛି, ତେଣୁକରି ଏ ମାଇନସ୍ 9 କାଢ଼ି ଆଣିଲେ ଆଉ କେତେ ରହିବ ନା ଏ ପ୍ଲସ୍ 6 ରହିବ। ଆଉ ଏଇଟା ହେବ ତାର ଉତ୍ତର। 6 ନମ୍ବର ଦେଇଛି କ'ଣ? ଉତ୍ପାଦକ ବିଶ୍ଳେଷଣ କର। କ'ଣ ଦେଇଛି ନା ଏକ୍ସ ମାଇନସ୍ 2 ଆଇର square minus 5 into x minus 2 i ପ୍ଲସ୍ 6। ଆମେ 4 ନମ୍ବର ପ୍ରଶ୍ନରେ ଏଇ ପ୍ରକାର କରିଥିଲେ। ତାହେଲେ ମନେକର ଏକ୍ସ ମାଇନସ୍ ଟୁ ୱାଇକୁ ଆମେ କ'ଣ ଧରିଦେବା? ଏ ବୋଲି ଧରିଦେବା। ତାହେଲେ ଏକ୍ସ ମାଇନସ୍ ଟୁ ୱାଇ ବଦଳରେ ଏ ଲେଖିଦେବା। କେତେ ହେଇଯିବ? A square minus 5a plus 6 ହେଇଯିବ। ଏବେ ଆମେ କ'ଣ କରିବା? ଏଇ ମାଇନସ୍ ଫାଇଭକୁ ଭାଙ୍ଗିବା। ଏପରି ଭାଙ୍ଗିବା ଯେପରି ମିଶାଇ ଦେଉଥିଲେ ହେଉଥିବ ମାଇନସ୍ ଫାଇଭ୍ ଆଉ ଗୁଣି ଦେଉଥିଲେ ହେଉଥିବ କେତେ? ପ୍ଲସ୍ 6। ତାହେଲେ କାହାକୁ କାହାକୁ ମିଶାଇଲେ ମାଇନସ୍ ଫାଇଭ୍ ହେବ? ଯଦି ଆମେ ମାଇନସ୍ ଥ୍ରୀ ଆଉ ମାଇନସ୍ ଟୁ ନେଇଯିବା, ତାହେଲେ ଏ ଦୁଇଟି ମିଶାଇ ଦେଲେ ହେଉଛି ମାଇନସ୍ ଫାଇଭ୍ ଆଉ ଏ ଦୁଇଟିକୁ ଗୁଣି ଦେଲେ ମଧ୍ୟ ହେଉଛି କେତେ? ପ୍ଲସ୍ 6। ତିନି ଦୁନିଆ ଛଅ, ଆଉ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯାଉଛି, ପ୍ଲସ୍ ସିକ୍ସ ହେଇଯାଉଛି। ତାହେଲେ ଏବେ ଆମେ ଲେଖିଦେବା a square minus 3a minus 2a plus 6 ବୋଲି ଲେଖିଦେବା। ଏବେ ଆମେ କ'ଣ କରିବା ନା ଏ ଦୁଇଟି ପଦରୁ ଏ କାଢ଼ି ଆଣିବା, ଆଉ କେତେ ରହିବ? ଏ ମାଇନସ୍ ଥ୍ରୀ ରହିବ। ସେହିପରି ଏ ଦୁଇଟି ପଦରୁ କେତେ କାଢ଼ି ଆଣିବା ନା ମାଇନସ୍ ଟୁ କାଢ଼ି ଆଣିବା। ମାଇନସ୍ ଟୁ କାଢ଼ି ଆଣିଲେ ଦେଖ, ଏଠି ମାଇନସ୍ ଟୁ ଏ ଥିଲା, ମାଇନସ୍ ଟୁ କାଢ଼ି ଆଣିଲେ ଏଠି ରହିବ ପ୍ଲସ୍ ଏ ରହିବ। ଆଉ ଦେଖ, ପ୍ଲସ୍ ସିକ୍ସ ଅଛି, ଏଠି ମାଇନସ୍ କଢ଼ା ହେଇଯାଇଛି, ତେଣୁକରି ଏଇଟା ହେଇଯିବ କେତେ? ମାଇନସ୍ ଦୁଇ କଢ଼ା ହେଇଛି ମାନେ ଦୁଇ ତିରି ଛଅ, ତାହେଲେ ତିନି ରହିବ। ଏବେ ଏଇ ଦୁଇଟି ପଦରେ ଦେଖ, ଏ ମାଇନସ୍ ଥ୍ରୀ ଉଭୟରେ ଅଛି, ତେଣୁକରି ଏ ମାଇନସ୍ ଥ୍ରୀ କାଢ଼ି ଆଣିଲେ ଆଉ କେତେ ରହିବ ଏଠି ନା ଏ ମାଇନସ୍ ଟୁ ରହିବ। ଏଇ ଏ ବଦଳରେ ଆମେ କ'ଣ ନେଇଥିଲେ ନା ଏକ୍ସ ମାଇନସ୍ ଟୁ ୱାଇ ବଦଳରେ ଏ ନେଇଥିଲେ, ତେଣୁକରି ଏ ଜାଗାରେ ଆମେ ଏକ୍ସ ମାଇନସ୍ ଟୁ ୱାଇ ବସେଇ ଦେବା। ତାହେଲେ କେତେ ହେବ ନା x minus two y minus three ହେବ ଗୋଟେ, ଆଉ ଗୋଟେ ହେବ କ'ଣ? X minus two y minus two। ତାହେଲେ ଏଇଟା ହେବ ତାର କ'ଣ ଉତ୍ତର। ଅନୁଶୀଳନୀ ଫୋର୍ ସିର ଥିଲା 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ, ଆଉ ଆମେ ସବୁ ଡିସ୍କସନ୍ କଲେ। ତୁମେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିଏ ଦେଖିନ, ତାହେଲେ ତାକୁ ଦେଖିଦେବ। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ ଫୋର୍ ଡିଟାକୁ ଡିସ୍କସନ୍ କରିବା। ରହୁଛି, thank you.